Welcome and welcome back to my YouTube channel Just Watch. ଆପଣମାନେ ଦେଖୁଥିବେ ମୋ ସହିତ କ'ଣ ହେଉଛି। କ'ଣ ହେଉଛି ମାନେ ବହୁତ ଭଲ ହେଉଛି ମୋ ସହିତ, ମାନେ ବହୁତ ଭଲ ହେଇଥିଲା। ତ ଏଇଟା ଥିଲା ମୋର ଅଫିସରେ last day. Actually last day ନୁହଁ, ଲାଷ୍ଟ ଡେର ଗୋଟେ ଦିନ ପୂର୍ବର ଏ ଭିଡ଼ିଓଟି। ସେମାନେ ମୋତେ ସରପ୍ରାଇଜ୍ ଦେଇଥିଲେ ଆଣ୍ଡ ମୁଁ ସେ ସରପ୍ରାଇଜ୍ ଦେଖି ବହୁତ ସକ୍ ଥିଲି, ସରପ୍ରାଇଜ୍ ବି ଥିଲି। ମୋତେ ବହୁତ ହି ଭଲ ଲାଗିଲା। ସେମାନେ ମୋ ପାଇଁ କେକ୍ ଆଣିଥିଲେ ଆଣ୍ଡ ବ୍ରାଇଡ୍ ଟୁ ବିର ସାସ୍ ଆଣିଥିଲେ, ଯେଉଁଟାକି ମୋନାଲିସା ଏବେ ମୋ ସୋଲ୍ଡରରେ ପକାଉଛି, ମାନେ ମୋ କାନ୍ଧରେ ପକାଉଛି। ଫୋମ୍ ଆଣିଥିଲେ ମୋ ପାଇଁ, ବ୍ୟୁଟିଫୁଲ୍ ସା ଟିଆରା ଆଣିଥିଲେ ଆଣ୍ଡ ମୋତେ ଏତେ ସ୍ପେଶିଆଲ୍ ଫିଲ୍ କରାଉଥିଲେ। ତାଙ୍କର ଭଲ ପାଇବା, ତାଙ୍କର ରେସପେକ୍ଟ ପାଇଁ ମୁଁ ଏତେ ଗ୍ରେଟଫୁଲ୍ ଆଣ୍ଡ ସବୁଦିନ ସେମାନେ ମୋତେ ମନେ ରହିବେ। ଆଣ୍ଡ ମୁଁ ଭେରି ଥ୍ୟାଙ୍କଫୁଲ୍ ଥିଲି ଟୁୱାର୍ଡ଼ସ୍ ଦେମ୍ କି ସେମାନେ ମୋତେ ଏତେ ଭଲସେ ଟ୍ରିଟ୍ କରୁଥିଲେ। ଦେନ୍ ମୁଁ ତାପରେ କଲି କେକ୍ କଟ୍। କେକ୍ କଟ୍ ପରେ ମୁଁ ସମସ୍ତଙ୍କୁ ଖୁଆଇଲି ଆଣ୍ଡ ମୁଁ ବହୁତ ସାରା ଇମୋସନାଲ୍ ବି ହେଇଯାଇଥିଲି କି ମୁଁ ଏମାନଙ୍କ ସହିତ ଥିଲି, ଏମାନେ ମୋତେ ବହୁତ ଭଲ ଭଲ ପାଉଥିଲେ, ଗୋଟେ ବଡ଼ ଦିଦି ଭଳି, ସାଙ୍ଗ ଭଳି ଟ୍ରିଟ୍ କରୁଥିଲେ। ତ ସେମାନଙ୍କୁ ଛାଡ଼ିକି ଆସିବା ମୁସ୍କିଲ ଥିଲା, ଇମୋସନାଲ୍ ଭରା ଥିଲା। ଆମେ ସମସ୍ତେ ଟିକେ ଟିକେ କାନ୍ଦିଲୁ ବି, ବଟ୍ ମୋତେ ଭଲ ଲାଗିଲା କି ଏମାନେ ମୋତେ ଏତେ ସାରା ଭଲ ପାଇବା ଦେଲେ। ଆଣ୍ଡ ସେପଟେ ଜଗା ମଜାମସ୍ତି କରୁଥିଲା ମୋ ସହିତ। ସିଏ ଅଫିସର ଗୋଟେ ଲତା ପିଲା, ଯିଏକି ମୋ ସହିତ ହେଲ୍ଦି ୱେରେ ମଜାମସ୍ତି କରେ, ଭଲ ଲାଗେ। ଇଏ ରହିଲା ସେ ପାଗଳ ଜଗା, ଯିଏ ମୋ ଉପରେ ଫୋମ୍ ଭରୁଥିଲା। ଆଣ୍ଡ ଇଏ ରହିଲା ଚନ୍ଦନ, ଯାହାକୁ ମୁଁ ପୁରା ଛୋଟ ଭାଇ ଭଳିଆ ଦେଖେ। ଆଣ୍ଡ ଇଏ ଆମର ରହିଲେ ଆମର ପିଅନ କହିପାରିବେ। ଆଣ୍ଡ ଇଏ ରହିଲା ରୀତା, ବହୁତ ହି ସୁନ୍ଦର ଝିଅଟେ, ବହୁତ ହି ଭଲ ଝିଅଟେ। ଆଣ୍ଡ ଇଏ ମୋ ଡାର୍ଲିଂ ଚୁଇଁ, ମୋର ଦିଲର ସବୁଠୁ କରିବ ଯିଏ ଥିଲା। ଆଣ୍ଡ ପ୍ୟାରା ସା ହଗ୍ ତାକୁ। ମୋତେ ତାକୁ ଦେଖିକି ବହୁତ ଇମୋସନାଲ୍ ଫିଲ୍ ହେଉଥିଲା। ଆଣ୍ଡ ପିଙ୍କଲ ବି ବହୁତ ହି ଭଲ, ଯିଏ ମୋତେ ବହୁତ ଭଲ ପାଏ। ମୋନାଲିସା ବବଲି ଝିଅଟେ, ଚୁଲବୁଲି ଝିଅଟେ, ସିଏ ବି ମୋତେ ବହୁତ ଭଲ ପାଏ। ଆଣ୍ଡ ଛବି ବହୁତ ଇନୋସେଣ୍ଟ, ଡିସେଣ୍ଟ ଝିଅଟେ, ସିଏ ବି ବହୁତ ଭଲ ପାଏ। ରୀତା, ଛବି, ଚୁଇଁ, ମାନେ ତା ନାଁ ବେବି, ସାନୁ, ମୋନାଲିସା, ପିଙ୍କଲ, ସମସ୍ତେ ବହୁତ ଭଲ, ବହୁତ ମୋତେ ଭଲ ପାଇବା ଦିଅନ୍ତି ସେଠି ଆଣ୍ଡ ରେସପେକ୍ଟ ବି କରନ୍ତି। ବହୁତ ସାରା ପ୍ୟାର ସେମାନଙ୍କୁ, ସେମାନଙ୍କର ଲାଇଫ୍ ଫ୍ୟୁଚର୍ ବହୁତ ଭଲରେ କଟୁ। ଆଣ୍ଡ ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି ଏଇଠି। ଆଣ୍ଡ ତା'ର ନେକ୍ସଟ ଡେ, ଯେଉଁଦିନ ମୋର ଲାଷ୍ଟ ଡେ ଥିଲା, ସେମାନେ ମୋତେ ଗୋଟେ ଗିଫ୍ଟ ଦେଲେ, ଯେଉଁଟାକି ଥିଲା ଆମ ମେମୋରିଜ୍ ଅଫିସରେ ଫଟୋ ଫ୍ରେମ୍। ଏତେ ସୁନ୍ଦର ଥିଲା, ମୁଁ ତାକୁ ଦେଖି ଏତେ ଖୁସି ହେଇଯାଇଥିଲି। ଏଗେନ୍ ମୁଁ ଟିକେ ଇମୋସନାଲ୍ ହେବାକୁ ଲାଗିଥିଲି, ବଟ୍ ସମସ୍ତେ ଦିଦି କାନ୍ଦନି, ଆଜି ଲାଷ୍ଟ ଡେ। ଆଣ୍ଡ ଆମେମାନେ କାନ୍ଦିବାକୁ ଚାହୁଁଥିଲୁ। Thank you, thank you ସମସ୍ତଙ୍କୁ, ଲଭ୍ you all. And ଏମିତି ଥିଲା ମୋର ଲାଷ୍ଟ ଡେ।